ଝିଅଙ୍କ_ଇଜ୍ଜତ_ସହ_ସଉଦା, ନାବାଳିକାଙ୍କ ସହ ଜବରଦସ୍ତି ଶାରୀରିକ ସଂପର୍କ, ଦୁଷ୍କର୍ମ ବେଳେ ହେଉଥିଲା ଭିଡିଓ ରେକର୍ଡିଂ। ପୀଡ଼ିତାଙ୍କୁ ବ୍ଲାକମେଲ୍ ସହ ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରାଯାଉଥିଲା। ଏସବୁ ଘଟଣା କେବଳ ହିନ୍ଦୁ ଝିଅଙ୍କ ସହ କରାଯାଉଥିଲା। ଆଉ ଏଭଳି କାମ କରୁଥିଲା ଏହି ଯୁବକ। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌର ସାଇରାପୁର ପୋଲିସ ଷ୍ଟେସନ ଅଞ୍ଚଳରୁ ଏଭଳି ଅଭିଯୋଗ ଆସିଛି। ଜଣେ ଯୁବତୀଙ୍କ ଅଭିଯୋଗ ପରେ ସବୁ ଘଟଣା ପଦାକୁ ଆସିଛି। ପୀଡ଼ିତା ଯୁବତୀ ଜଣକ ପୋଲିସ ନିକଟରେ କହିଛନ୍ତି, ଇନଷ୍ଟାଗ୍ରାମରେ ହିନ୍ଦୁ ଝିଅମାନଙ୍କୁ ସୋଏବ ଅଖତର ପ୍ରେମ ଜାଲରେ ଫସାଏ। ନିଜର ପରିଚୟକୁ ଲୁଚାଇ ରଖି ନିଜକୁ ସୌରଭ ସିଂ ବୋଲି ଝିଅମାନଙ୍କୁ କୁହେ। ପରେ ସେମାନଙ୍କୁ ଦେଖା କରିବାକୁ ଡାକି ତାଙ୍କ ସହ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖେ। ଆଉ ସେହି ସମୟର ଭିଡିଓ କରି ପରେ ଯୁବତୀମାନଙ୍କୁ ବ୍ଲାକମେଲ୍ କରିବା ସହିତ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରେ। ଏହି ସବୁ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ କରି ଅଭିଯୁକ୍ତ ସୋଏବ ଅଖତରକୁ ଗିରଫ କରିଛି। ତା ସହ ତା ବିରୋଧରେ ଅନେକ ପ୍ରମାଣ ଜବତ କରିଛି। ସୋଏବ ଅଖତର ସେଲୁନ୍ ଚଲାଏ। ଇନଷ୍ଟାଗ୍ରାମରେ ନିଜର ପରିଚୟ ଲୁଚାଇ ସୌରଭ ସିଂ ନାଁରେ ହିନ୍ଦୁ ଝିଅମାନଙ୍କୁ ଟାର୍ଗେଟ କରେ। ପୋଲିସ ଏନେଇ ତଦନ୍ତ କରିବା ପରେ ଅନେକ ଭୟଙ୍କର ସତ ପଦାକୁ ଆଣିଛି। ଅଭିଯୁକ୍ତର ଫୋନ୍ରୁ ଅନେକ ନାବାଳିକା ହିନ୍ଦୁ ଝିଅଙ୍କ ଅଶ୍ଳୀଳ ଫଟୋ ଓ ଭିଡିଓ ଜବତ କରିଛି। ଅଭିଯୁକ୍ତ ସୋଏବ ପ୍ରଥମେ ଝିଅମାନଙ୍କୁ ଯୌନ ସମ୍ପର୍କ ପାଇଁ ପ୍ରଲୋଭିତ କରୁଥିଲା ଏବଂ ପରେ ସେମାନଙ୍କ ଅଶ୍ଳୀଳ ଫଟୋ ଓ ଭିଡିଓ କରୁଥିଲା। ଏହି ଭିଡିଓଗୁଡ଼ିକୁ ବ୍ୟବହାର କରି ସେ ପରେ ସେମାନଙ୍କୁ ଧର୍ମ ପରିବର୍ତ୍ତନ କରିବା ଏବଂ ବ୍ଲାକମେଲ୍ କରୁଥିଲା। ଯୁବତୀଙ୍କ ଅଭିଯୋଗ ପରେ ଅଭିଯୁକ୍ତ ସୋଏବ ଏବେ ପୋଲିସର ହେଫାଜତରେ ରହିଛି। ଅଭିଯୁକ୍ତର ମୋବାଇଲ ଏବଂ ସୋସିଆଲ ମିଡିଆ ଆକାଉଣ୍ଟଗୁଡ଼ିକ ତଦନ୍ତ ପରିସରରେ ରହିଛି। ତଦନ୍ତ ପରେ ଜଣାପଡ଼ିବ କେତେ ଝିଅଙ୍କ ସହ ଏପରି ଘଟିଛି। ଏହି ଷଡ଼ଯନ୍ତ୍ରରେ ଅନ୍ୟ କୌଣସି ବ୍ୟକ୍ତିଙ୍କ ସମ୍ପୃକ୍ତି ଅଛି କି ନାହିଁ ତା ମଧ୍ୟ ଜାଣିବାକୁ ପୋଲିସ ଚେଷ୍ଟା କରୁଛି। ତଦନ୍ତ ପରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛି। Bureau report, OTV.